ହ୍ୟାଲୋ ବନ୍ଧୁ, ତୁଷାର ମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଗୋଟେ ଟପିକ୍, ଯେଉଁ ଟପିକ୍ ଉପରେ ମୁଁ କିଛି କହିବା ପାଇଁ ଚାହୁଁନଥିଲି, ଯେଉଁ ଟପିକ୍ ଉପରେ ମୁଁ କିଛି ମାନେ ଭିଡ଼ିଓ ବନାଇବା ପାଇଁ ଚାହୁଁନଥିଲି, ସେଥିପାଇଁ ଆପଣମାନେ ଦେଖୁଥିବେ କି ମୁଁ ବହୁତ ଲେଟ୍ରେ ଏଇ ଭିଡ଼ିଓଟା ବନାଉଛି, କାହିଁକିନା ମୋତେ ଏଇ ଟପିକ୍ରେ ପଶିବାର ନଥିଲା। ବଟ୍ ବହୁତ ରିକ୍ୱେଷ୍ଟ ଆସିଲା କି ଭାଇ, ତମେ କାହିଁ ଏଇସବୁ ଜିନିଷରେ ଚୁପ୍ ଅଛ, ତମେ କାହିଁକି କିଛି କହୁନ, କାହିଁକି ମେ ବି ତମେ ସେ ପିଲା ସହିତ କନେକ୍ଟେଡ୍ ହେଇଯାଇଛ, that's Y ତମେ ତା ଉପରେ କିଛି ଭିଡ଼ିଓଜ୍ ବନଉନ, ଯାହା ତ କନେକ୍ଟେଡ୍ ହେଇଯାଉଛ ତା ଉପରେ ଭିଡ଼ିଓଜ୍ ବନଉନ ଆଣ୍ଡ ଅଲ୍। ସେଇ ଟାଇପ୍ର ମୋତେ ମେସେଜେସ୍ ଆସିଲା ଆଣ୍ଡ ବହୁତ କିଛି। ସୋ ମୁଁ ଭାବିଲି କି ଆଟଲିଷ୍ଟ କିଛି ଜିନିଷ ଲୋକମାନଙ୍କ ସାମ୍ନାକୁ ଆଣିବା ଦରକାର, ଯେଉଁ ଜିନିଷ ମୋଷ୍ଟଲି ଲୋକମାନେ ଏପର୍ଯ୍ୟନ୍ତ କହିନାହାନ୍ତି। ଏନିୱେ, ତ ଆସ ଆମେ ସେମାନଙ୍କର ସଂସ୍ଥାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଅଲମୋଷ୍ଟ ସଂସ୍ଥାଟା ବନ୍ଦ ହେଇଗଲାଣି, ଯେଉଁ ସଂସ୍ଥାଟା ସେମାନେ ଚାଲୁ କରିବା ପାଇଁ ଚାହୁଁଥିଲେ। ବଟ୍ ଟିକେ ଏକ୍ସପୋଜ କରିବା ଆଣ୍ଡ ତା ଦେହରେ ଦେଖିବା ଆକ୍ଚୁଆଲି ସତ କ'ଣ ଅଛି, ମିଛ କ'ଣ ଅଛି। ତ ଚલો ଆମ ସଂସ୍ଥାକୁ ଚାଲୁ କରିବା ନା କ'ଣ କହୁଛ? ଚલો ଚଲୋ ଚଲୋ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ବେସିକାଲି କହିବାକୁ ଗଲେ ଓଏ ଭିଲେନ୍ ଆଣ୍ଡ ତାଙ୍କ ପତ୍ନୀ ପୂଜା, ସେମାନେ ବହୁତ ସାରା ଭ୍ଲଗ୍ସ ବନାନ୍ତି, ବହୁତ ସାରା ଭିଡ଼ିଓଜ୍ ବନାନ୍ତି ଆଣ୍ଡ ରିଲ୍ସରେ ବି ସେମିତି କିଛି ବନାନ୍ତି, ଯେଉଁଟା ବି ସୋସାଇଟି ଉପରେ ଇମ୍ପାକ୍ଟ ପକାଏନି, କାହିଁକି ନା ଖରାପ ଇମ୍ପାକ୍ଟ ପକାଏନି। କାହିଁକିନା ଯେତେବେଳେ ଓଏ ଭିଲେନ୍ ପୁରୁଣା ଭିଡ଼ିଓଜ୍ ବନାଉଥିଲେ, ସେତେବେଳେ ମୁଁ ତାଙ୍କୁ ରୋଷ୍ଟ କରିଥିଲି ଆଉ ସେ କିଛି ଏମିତି ଭିଡ଼ିଓଜ୍ ବନାଉଥିଲା।
ଭାବିଥିଲି ସେ ଦୁନିଆଠୁ ପୁରା ଅଲଗା, ତା ମନଟା ସେ କେବଳ ମତେ ଦେଇଛି। ହେଲେ ନା, ଏ ପୁରା ଏରିଆ ସାରା ଟୋକାଙ୍କ ଗାଡି ତା ଗ୍ୟାରେଜରେ ପାର୍କ ହେଇଛି।
ଅ ଆ ହର୍ଷେଇ ମାର୍କେଟରେ କିଛି ଡାଲି ଆଣି ବୁଲୁଛନ୍ତି, ମିଛ ଭଲ ପାଇବା ନାଁରେ ଟୋକା ଗୁଡାକୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ହାବୁଡରେ ତମେ ପଡିବ, ମାରାଣୀ ସେ ତମକୁ କୁକୁର ଭଳିଆ କରିବ।
ଆଜିକାଲିକା ଟୋକି କେବେ ବି ହେବେନି ଜଣଙ୍କର। ଗୋଟେ ପୁଅ ହାତରେ ମଦ ବୋତଲ ଧରେଇକି ଆଉ ଗୋଟେ ଟୋକାକୁ ଚାଟିବାକୁ ଦେବେ ଆଚାର।
ଏକ୍ସକୁ ନେଇକି ଶୋଧିବା, ତା ମା ଭଉଣୀ କରିବା, ଝିଅମାନଙ୍କୁ ନେଇକି ନେରେଟିଭ୍ ସେଟ୍ କରିବା, ଝିଅମାନଙ୍କୁ ନେଇକି ଅପଶବ୍ଦ ବ୍ୟବହାର କରିବା, ତାଙ୍କର ପୁରା ଟୋଟାଲ ସବୁ ବଂଶ ବୁନିୟାଦି ସବୁ ସାରିଦେବା, ସେଭଳିଆ ଭିଡ଼ିଓଜ୍ ଓଏ ଭିଲେନ୍ ବନାଉଥିଲେ। ଆଣ୍ଡ ମେ ବି ଏଇ ଯେଉଁ ଆପଣମାନେ କଣ୍ଟ୍ରୋଭର୍ସି ଚାଲିଛି ଦେଖୁଥିବେ, ସେ କଣ୍ଟ୍ରୋଭର୍ସିର ଗୋଟେ ନାଁ ମେନସନ୍ ହେଉଛି କି ତାଙ୍କ ଏକ୍ସ ଆସିକି ମେସେଜ କରିଛି ପୂଜା ମ୍ୟାଡ଼ାମକୁ ଆଣ୍ଡ କିଛି ଜିନିଷ କହିଛି, that's Y ଏସବୁ ଜିନିଷ ତାଙ୍କର ଡିଷ୍ଟର୍ବାନ୍ସେସ୍ ଚାଲିଛି।
ତମେ ବି ମୋ ପିଛା ଛାଡ଼।
ସ୍ତ୍ରୀର ଭିଡିଓ ଦେଖି ସାମ୍ନାକୁ ଆସିଲେ ଓଏ ଭିଲିଆନ।
କିଛି କରନି, ମତେ ଟିକେ ଶାନ୍ତିରେ, ହାତ ଯୋଡୁଛି ଆପଣମାନଙ୍କୁ, ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ।
କାନ୍ଦି କାନ୍ଦି କହିଲେ, ଲାଗିଗଲା ନଜର, ମୋ ସଂସାର ଉଜୁଡ଼ିଗଲା।
ସବୁ ହେଇଗଲା ସବୁ, ଗୋଟେ ଭଲ ସଂସାରରେ କାହା ନଜର ଲାଗିଗଲା।
ପୂଜା ଓଏ ଭିଲିଆନଙ୍କ ସମ୍ପର୍କରେ ପୁରୁଣା ପ୍ରେମିକ ସାଜିଲା ଭିଲିଆନ।
ପୂଜାର ନମ୍ବର କୋଉଠୁ କଲେକ୍ଟ କରିକିନା ତାକୁ ମେସେଜ କରିକିନା ତାକୁ କଲ୍ କରିକି ସବୁ କ'ଣ କ'ଣ ସବୁ କହିଛି।
ବିବାହକୁ ପୁରିଲା ବର୍ଷେ, ପ୍ରତିଶୋଧ ନେବାକୁ ପୂଜାକୁ ପଠାଇଲା ପ୍ରମାଣ।
କି ଦେଖା କରୁଛି ତାକୁ ମୁଁ, ତା ସେ ମୋ ସହିତ ବୁଲିବା ପାଇଁ ଯାଉଛି। ଏବେ ବି ମୁଁ ତା ସହିତ ରିଲେସନସିପରେ ଅଛି।
ମୋବାଇଲ ଦେଖି ଭୋ ଭୋ ହୋଇ କାନ୍ଦିଲେ ପୂଜା, କହିଲେ ମୋ ପିଛା ଛାଡ଼।
ତମେ ବି ମୋ ପିଛା ଛାଡ଼।
କଣ ପାଇଁ ଏମିତି କଲୁ ପୂଜା? ଏଇଥିପାଇଁ ତୋ ହାତ ଧରିଥିଲି।
କ'ଣ ପାଇଁ ତୁ ଏମିତି କଲୁ ପୂଜା? କେତେ ଜିନିଷ ମତେ ସହିବା ପାଇଁ ପଡୁଛି।
ବଟ୍ ପ୍ରୋବ୍ଲେମ୍ is, ତମେ ଯେତେବେଳେ ତମ ଏକ୍ସକୁ ଛାଡ଼ିଲ, ତମ ଏକ୍ସ ତମକୁ ଯେତେବେଳେ ଛାଡ଼ିଲା, ସେତେବେଳେ ତମେ ଭିଡ଼ିଓଜ୍ ମାଧ୍ୟମରେ ପବ୍ଲିକଲି ଆସିକି ପୁରା ଚୋଦିଦେଲ ଜିନିଷଟାକୁ, ପୁରା ଟୋଟାଲ ତାଙ୍କର ମା ଭଉଣୀଙ୍କୁ ନେଇକି ତାକୁ କ'ଣ ନାଇଁ କ'ଣ କହିବା, ତାକୁ ଅଲଗା ପିଲାଙ୍କ ପାଖରେ ଶୁଏଇବା, ସବୁ ଜିନିଷ ଗାଇଦେଲ। ଆଣ୍ଡ ଏଇଟାକୁ ଏପର୍ଯ୍ୟନ୍ତ ମୁଁ ସତ ବୋଲି ଭାବିକି ଏଇସବୁ ଜିନିଷ ଗୁଡ଼ା, ଟପିକ୍ ଗୁଡ଼ା ଡିସ୍କସନ୍ କରୁଛି। ଓକେ, ତ ଭାଇ ଆମର ଯେତେବେଳେ ଏଇସବୁ ଜିନିଷ ଗୁଡ଼ା କରିଥିଲେ, ସେତେବେଳେ ସେ ଝିଅକୁ ଆଉ ଖରାପ ଲାଗିନଥିବ। ବଟ୍ ଭାଇଙ୍କୁ ଯେତେବେଳେ ଏଇ ଜିନିଷଟା ରିଟର୍ନ ବ୍ୟାକ୍ ହେଲା, ସେତେବେଳେ ଆଙ୍କୁ ପ୍ରୋବ୍ଲେମ୍ ହେଲା। ଏନିୱେ, ଏଇ ଟପିକ୍ ଉପରକୁ ଆମେ ପରଫେକ୍ଟଲି ଆସିବା ଯେତେବେଳେ ସେମାନଙ୍କର ଭିଡ଼ିଓ ସାମ୍ନାକୁ ଆସିବ। କେମିତି ଆସିବ? ଆସିପାରି ନଥାନ୍ତା, କାହିଁକି ନା ଆପଣମାନଙ୍କୁ ଗୋଟେ ଟାଇମ୍ ଲାଇନ୍ କହୁଛି। ଯେତେବେଳେ ଏଇ ଭିଡ଼ିଓଟା ସେମାନେ ପକେଇଲେ, ଯେତେବେଳେ ପୂଜା ମ୍ୟାଡ଼ାମ୍ ଭିଡ଼ିଓ ପକେଇଲେ ଆଣ୍ଡ ତାର ଗୋଟେ ଦିନ ତାପରେ ଆମର ତାଙ୍କର ଯେଉଁ ସାଙ୍ଗ ଯିଏ ଅଛି, ଏକ୍ଜାକ୍ଟଲି ତା ନାଁ ମୋତେ ମନେ ପଡ଼ୁନି, ବଟ୍ ହଁ, ସିଏ ଗୋଟେ ଭିଡ଼ିଓ ପକେଇଥିଲା କି ଭାଇ ଫେରିଆ, କୋଉଠି ଅଛୁ ଦେଖା, ଇଏ ମୁଁ କାନ୍ଦୁଛି, ଏସବୁ ଗୁଡ଼ାଏ ଜିନିଷ ଗୋଟେ ସେ ଗୋଟେ ପକେଇଥିଲେ।
100ରୁ 200 ଥର ଭାଇ କଲ୍ କରିସାରିଲେ, ତୁ ଗୋଟାଏ ବି କଲ୍ ଉଠଉନୁ ଭାଇ। ଗୋଟାଏ ଥର ମୋ ଭାଇ କଲ୍ ଉଠା ତୁ ଖାଲି ଗୋଟାଏ ଥର। ତୁ କୋଉଠି ଅଛୁ? ଯାହା ବି ପ୍ରୋବ୍ଲେମ୍ ହେଇଛି, ଘରର କିଛି ପ୍ରୋବ୍ଲେମ୍ ହେଇଛି କି ଭାଉଜଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଛି କି ଯଦି ମୁଁ ବି କିଛି ଭୁଲ କରିଛି, ମୋତେ ବି କ୍ଷମା କରିଦେବୁ।
ବିଲ୍ଡଅପ୍ କ୍ରିଏଟ୍ କରାଗଲା କି ଓଏ ଭିଲେନ୍ ଘର ଛାଡ଼ିକି ପଳେଇଛନ୍ତି, ବଟ୍ ଆକ୍ଚୁଆଲି କେସ୍ ହେଉଛି ତାଙ୍କ ୱାଇଫ୍ ଘର ଛାଡ଼ିକି ପଳେଇଛନ୍ତି। ଓକେ, ତ ଯେତେବେଳେ ସେ ଜିନିଷଟା ପକା ହେଲା, ସେତେବେଳେ ଲୋକମାନଙ୍କ ଭିତରେ କ୍ୟୁରିଓସିଟି ହେଲା ଆଣ୍ଡ ସିମ୍ପାଥି ଦେବା ଷ୍ଟାର୍ଟ ହେଲା। ଆଣ୍ଡ ସେତେବେଳେ ଆସିକି ଓଏ ଭିଲେନ୍ ଗୋଟେ ଭିଡ଼ିଓ ପକେଇଲେ, ତାପର ମାନେ କିଛିଟା ରିଲ୍ସ ପକେଇଲେ, ରିଲ୍ସ ପକେଇକି ତାକୁ ଏଡିଟ୍ କରିକି ପୋଷ୍ଟ। ଗୋଟେ ଲୋକ ଡିପ୍ରେସନରେ ଅଛି ଆଣ୍ଡ ଗୋଟେ ଲୋକ ବହୁତ ଖରାପ ସିଚୁଏସନ୍ ଦେଇ ଗତି କରୁଛି, ତା ସ୍ତ୍ରୀ ତାକୁ ଛାଡ଼ି ଦେଉଛି, ସ୍ତ୍ରୀ ତାକୁ ଖରାପ ଇଏ କରୁଛି, ସବୁ ଜିନିଷ କରୁଛି। ସେଥିରେ ସେ ରିଲ୍ସ ବନଉଛି, ମ୍ୟୁଜିକ୍ ଆଡ଼୍ କରୁଛି, ସ୍ଲୋ ମୋସନ୍ ଆଡ଼୍ କରୁଛି, କି ଗୋଟେ ସୁଟ୍ କରୁଛି ତାର ଆଣ୍ଡ ସେଟାକୁ ପୋଷ୍ଟ ହେଉଛି। ବଟ୍ ଯିଏ ସୁଟ୍ କରୁଛି ସେ ଜାଣିପାରୁ ମାନେ ଯୋଉ ଲୋକଟା ତାକୁ ଖୋଜୁଛି, ମାନେ ତା ସାଙ୍ଗ, ସେ ଜାଣିପାରୁନି କି କିଏ ସୁଟ୍ କରୁଛି ଆଣ୍ଡ ସେ କୋଉଠି ଅଛି, ଲୋକେସନ ଜାଣିପାରୁନି, କିନ୍ତୁ ଭିଡ଼ିଓ ଅପଲୋଡ ହେଉଛି। ଏନିୱେ, ସେ ଜିନିଷକୁ ଟପିକକୁ ଯିବାନି, ଆମେ ଆସିବା। ତାପରେ ସେ ଗୋଟେ ଭିଡ଼ିଓ ପୋଷ୍ଟ କଲେ, ଯୋଉଥିରେ ସେ କହିଲେ କି ମୋର ଏକ୍ସ ଆସିକି ମୋ ୱାଇଫକୁ ବହୁତ ସାରା ମିଛ ସତ ଜିନିଷ କହିଛି, ସେଥିପାଇଁ ପୂଜା ମୋତେ ବିଲିଭ୍ କଲାନି, ମୋତେ ମୋ ସହିତ କଥା ହେଲେନି, ସାଇଡ୍ ହେଇଗଲା ଆଣ୍ଡ ସେ ଘରକୁ ପଳେଇଲା ଆଣ୍ଡ ଡିଷ୍ଟର୍ବାନ୍ସେସ୍ ଚାଲିଛି, ଇଏ ସିଏ what ever ଜିନିଷ ଗୁଡ଼ା ସବୁ ଚାଲିଲା। And ବହୁତ ଲୋକ ଏଥିରେ ରୋଷ୍ଟ କରିଛନ୍ତି ତାକୁ କି ଭାଇ, କାନ୍ଦ କାହିଁ ବାହାରୁନି, ତୁ ଖାଲି ସକେ ହଉଛୁ। ଏକ୍ଜାକ୍ଟଲି ସେ ଜିନିଷଟା ମୋର ବି ଅଛି, ବଟ୍ ସେ ପଏଣ୍ଟକୁ ମୁଁ ଯିବାନି। ଆମେ ପଏଣ୍ଟକୁ ଯିବା କି ଓଏ ଭିଲେନ୍ ଆଗରୁ ଭିଡ଼ିଓଜ ଏମିତି ସେ ବନେଇଛନ୍ତି, ପ୍ରାଙ୍କ ଭିଡ଼ିଓଜ ବହୁତ ସାରା ବନେଇଛନ୍ତି, ଯୋଉଥିରେ ସେ ଏମିତି ରୁମ୍ରେ ଗୋଟେ ଝିଅ ସହିତ ଥିବେ, ସେତେବେଳେ ତାଙ୍କ ଗର୍ଲଫ୍ରେଣ୍ଡ ଆସିକି ତାଙ୍କୁ ଧରିଥିବ ୟା ଫ୍ୟାମିଲି ଆସିକି ଧରିଥିବ, ଏସବୁ ଜିନିଷ ହେଇଛି। ଅଲଗା ଝିଅକୁ ନେଇକି ବାହା ହେବାର ଗୋଟେ ପ୍ରାଙ୍କ କରିଥିଲେ, ସେଥିରେ ବି ତାଙ୍କ ୱାଇଫ୍ ଆସିକି ଅବଜେକ୍ସନ କରିଥିଲେ, ତାଙ୍କୁ ବାଡ଼ାବାଡ଼ି ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଥିଲା। ଏସବୁ ଜିନିଷ ଗୋଟେ ପ୍ରାଙ୍କ ଭିଡ଼ିଓଜରେ ହେଇଛି।
ତମେ ବୁଝିନ କିଛି ଏବେ ଯାଏ।
ବୁଝିଲେ ବି ମୁଁ କିଛି ବୁଝିବାକୁ ଚାହୁଁନି। ମୁଁ ସେ କିଏ, କଣ ପାଇଁ ଆସିଛି?
ଓହୋ, କାହିଁ ତମେ ହଉଛୁ? ମୁଁ କହୁଛୁ ତ ହୋଟେଲଟା ବି କଷ୍ଟମର ଅଛନ୍ତି।
ହେଲେ ମୁଁ କଣ କରିବି?
ତତେ ଲାଜ ଲାଗୁନି? କାଲି ଯେତେବେଳେ ଦୁନିଆ ସାରା ଲୋକ ଜାଣିବେ ସେତେବେଳେ?
ମାନେ ଡାଇରେକ୍ଟ ହୋଟେଲ।
ପରିସ୍ଥିତି ସେମିତି ଅଛି।
କି ପରିସ୍ଥିତି ବା? କି ବସିବି।
ତୁ ବସ୍, ତୁ ବସ୍, ତୁ ବସ୍, ମୁଁ ତତେ କହୁଛି। ତୁ ବସ୍, ମୁଁ ତତେ କହୁଛି ଏଠି।
ବସିବିନି ମୁଁ।
ରହ, ମୁଁ ତତେ କହୁଛି ଏଠି ଚିଲାଚିଲି କର ନା।
ପାଟି ଚୁପ୍, ପୁରା ଚୁପ୍।
ଆଦି ବୁଝା ତାକୁ।
ବୁଝା କଣ? ବୁଝା କଣ? ଏଠି ବାହାର।
ମୁଣ୍ଡ ଖରାପ କର, ବାହାର କୁଆଡେ ବାହାରିବ ସେ?
ସେ କିଏ?
ତୁ ଯେମିତି ଘର ଅଛୁ, ସିଏ ବି ସେମିତି ଘରେ ରହିବ।
ଘରେ ରହିବ?
ହଁ।
କି ଘରେ?
ଏ ରହ।
ଗୋଟେ ମିନିଟ୍, ଦି ଜଣଙ୍କୁ ଘରେ ଏକାବେଳେ ରଖିବୁ?
ସେଟା ସ୍କ୍ରିପ୍ଟେଡ୍ ବି ଥାଇପାରେ, ନନ୍ ସ୍କ୍ରିପ୍ଟେଡ୍ ବି ଥାଇପାରେ, ବଟ୍ ସେ ଜିନିଷ ଗୁଡ଼ା ହେଇଛି। ବଟ୍ ଯଦି ସେ ଜିନିଷଟା ରିଏଲ୍ରେ ହେଇଛି, ମନେକର ଆମେ ଭାବିଦେବା କି ସେଟା ରିଏଲ୍ରେ ହେଇଛି, ତାହେଲେ ତାଙ୍କ ୱାଇଫ୍, ଯଦି ଗୋଟେ ଝିଅ ତାଙ୍କ ବେଡରୁମ୍ରେ ଅଛି ଆଣ୍ଡ ସିଏ ଆସିକି ଡାଇରେକ୍ଟଲି ରେଡ୍ ହ୍ୟାଣ୍ଡେଡ୍ ତାକୁ ଧରିକି ପୁରା ବାଡ଼ାବାଡ଼ି ଉପରେ ସିଚୁଏସନ୍ ହେଇକି ବହୁତ କିଛି ଖରାପ ହେଉଛି, ଦେନ୍ ଗୋଟେ ଲୋକ ଫୋନ୍ କରିକି ତାଙ୍କୁ କହିଲା ଆଣ୍ଡ ମିଛ ସତ କହିଲା ଆଣ୍ଡ ସେ ତା ୱାଇଫ୍ ତା ହଜବେଣ୍ଡ ପାଖକୁ ଗଲେନି, ଏଇଟା କୋଉ ଟାଇପ୍ର ଲଜିକ୍ରେ ବସୁଛି ମୁଁ ବି ବୁଝିପାରୁନି। ତ ସେ ତାଙ୍କ ହଜବେଣ୍ଡ ପାଖକୁ ଗଲେନି, କଥା ହେଲେନି ଆଣ୍ଡ ଡାଇରେକ୍ଟ ଘର ଛାଡ଼ିକି ପଳେଇଲେ, ଖାଲି ଜଣେ କହିଲା ବୋଲି। ବଟ୍ ଯେତେବେଳେ ବେଡ୍ରେ ଥିଲା, ଯେତେବେଳେ ଅଲଗା ଶାଦି କରିକି ପଳେଇ ଆସିଲା ପ୍ରାଙ୍କ ଭିଡ଼ିଓଜ ପାଇଁ, ସେତେବେଳେ ତାଙ୍କ ୱାଇଫ୍ ପୁରା ଚଣ୍ଡୀ ହେଇକି ସବୁ ଜିନିଷକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କଲେ ଆଣ୍ଡ ସବୁ ଜିନିଷ ଭାଙ୍ଗା ଭାଙ୍ଗି କଲେ, ବାଡ଼ାବାଡ଼ି ଟାଇପ୍ର ସିଚୁଏସନ୍ କ୍ରିଏଟ୍ କଲେ, ସବୁ ଜିନିଷ ହେଲା। ତାହେଲେ ଏବେ କାହିଁ କଲେନି? My point is that ଏବେ କାହିଁ କଲେନି? ମୁଁ ଆପଣମାନଙ୍କୁ କହୁଛି କାହିଁକି କଲେନି। ସେମାନଙ୍କର ପ୍ଲାନ୍ ଥିଲା ଏଇଟା, ମୋଷ୍ଟଲି ଯେତିକି ମୁଁ ଆନାଲିସିସ୍ କହୁଛି, ତାଙ୍କ ପ୍ଲାନ୍ ଥିଲା ଏଇଟା କି ସେ ଭିଡ଼ିଓ ପକେଇଲେ ଆଣ୍ଡ ସିମ୍ପାଥି ଗେନ୍ ହେଲା କି ହଁ, ତାଙ୍କ ଉପରେ କିଛି ଗୋଟେ ହେଇଛି। ସେ କ୍ଲିୟରଲି କିଛି ମେନସନ୍ କରିନାହାନ୍ତି କି କ'ଣ ହେଇଛି, ତାଙ୍କୁ ହଜବେଣ୍ଡ ତାଙ୍କୁ ଧୋକା ଦେଇଛନ୍ତି କି କ'ଣ ହେଇଛି କି ଫ୍ୟାମିଲି ଇସ୍ୟୁସ୍ କିଛି କହିନାହାନ୍ତି। ହଁ, ଏମିତି ତ କଲୁ, ମୁଁ ଭଲ ପାଉଥିଲି, ଇଏ ସେ what ever ଜିନିଷ, ନର୍ମାଲି ଗୋଟେ ଇନ୍ ଜେନେରାଲ ଗୋଟେ ଭିଡ଼ିଓ ଗୋଟେ ବନା ହେଇଥିଲା ଆଣ୍ଡ ସେଥିରେ କମେଣ୍ଟସ୍ ଆସିବା ଷ୍ଟାର୍ଟ କଲା, ବହୁତ କିଛି ଜିନିଷ ହେଲା। ତାପରେ ତାଙ୍କ ସାଙ୍ଗ ଭିଡ଼ିଓ ପକେଇଲେ, ତାପରେ ଓଏ ଭିଲେନ୍ ଭିଡ଼ିଓ ପକେଇଲେ। ସେଥିରେ ଜିନିଷ କ'ଣ ହେଲା, ଓଏ ଭିଲେନ୍ଙ୍କ ଉପରେ ବ୍ୟାକଲାସ୍ ଷ୍ଟାର୍ଟ ହେଲା, ଶୋଧାଶୋଧି କରିବା ଷ୍ଟାର୍ଟ ହେଲା, ତାଙ୍କୁ ନେଗେଟିଭିଟି ସ୍ପ୍ରେଡ୍ ହେଲା। ତାଙ୍କର ପ୍ଲାନ୍ ଏଇଟା ଥିଲା କି ଏମିତି ଜିନିଷରେ ସିମ୍ପାଥି ଜଲ୍ଦି ମିଳେ ଆଣ୍ଡ ଆଙ୍କୁ ବି ସିମ୍ପାଥି ମିଳିଥାନ୍ତା, ତାଙ୍କୁ ବି ସିମ୍ପାଥି ମିଳିଥାନ୍ତା, ଦୁଇ ଜଣଙ୍କୁ ମିଶିବା ପାଇଁ ଲୋକମାନେ ଚେଷ୍ଟା କରିଥାନ୍ତେ ଆଣ୍ଡ ସେ ଗୋଟେ କଣ୍ଟ୍ରୋଭର୍ସିଟା, ଫ୍ୟାମିଲି କଣ୍ଟ୍ରୋଭର୍ସିଟା ଗୋଟେ ବଡ଼ ହେଇକି ଗୋଟେ ଭଲ ଭାଇରାଲ ଟପିକ୍ ବନିଥାନ୍ତା ଆଣ୍ଡ ସେଇଥିରୁ ତାଙ୍କ ନାଁଟା ଆହୁରି ବଢ଼ିଥାନ୍ତା। କାହିଁକିନା ଏଇସବୁ ମ୍ୟାରେଜ୍ ରିଲେଟେଡ୍ ଟପିକ୍ ଆଣ୍ଡ ଏଇସବୁ ଜିନିଷରେ ବହୁତ ଗ୍ରୋ ହୁଏ, ବହୁତ ଲୋକ ସେୟାର କରନ୍ତି, କାହିଁକିନା ଘର କଳି ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ତ ସେମାନେ ସେୟାର କରନ୍ତି। ସେଇ ଜିନିଷଟା ହେଇଥାନ୍ତା, ବଟ୍ ଆକ୍ଚୁଆଲି ହେଲାନି ଆଣ୍ଡ ତାଙ୍କୁ ବ୍ୟାକଲାସ୍ ମିଳିଲା, ଶୋଧାଶୋଧି ହେଲା। ଲୋକମାନେ ଏଇଟା ବି କମେଣ୍ଟସରେ କହିଲେ କି ଭାଇ, ଡ୍ରାମା ବନ୍ଦ କର। ଲୋକମାନେ ଏଇଟା ବି କମେଣ୍ଟରେ କହିଲେ କି ଭାଇ, ନାଟକ କାହିଁ କରୁଛ, ଭାଇ ଏଇଟା ପୁଣି ଆଉ ଗୋଟେ ଷ୍ଟାର୍ଟ ହେଇଗଲା, ପୁଣି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ, ଏଇସବୁ ଜିନିଷ ଗୁଡ଼ା ନାରେଟିଭ୍ ସେଟ୍ ହେଲା। ସୋ ବାଧ୍ୟ ହେଇକି ଆଣ୍ଡ ତାକୁ ସେଗୁଡ଼ା ସବୁ ନ୍ୟୁଜ୍ ଚ୍ୟାନେଲ୍ ନେଇକି ପୁରା ବଜେଇବା ଷ୍ଟାର୍ଟ କଲେ। ସେଇଟା ବି ତାଙ୍କର ପ୍ଲାନ୍ ଥିଲା କି ନ୍ୟୁଜ୍ ଚ୍ୟାନେଲ୍ ବାଲା ନେବେ, ବଟ୍ ହଁ, ଏଇସବୁ ଜିନିଷ ଗୁଡ଼ା କଲେ ତ ତାଙ୍କ ଉପରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତାଙ୍କ ଘର ଲୋକଠୁ ପ୍ରେସର ଆସିଥିବ, ସାହି ପଡ଼ିଶା ଲୋକ କହିଥିବେ ବାହାରିଲା ପରେ ଏସବୁ ଜିନିଷ ଗୁଡ଼ା ସମାଜ କ'ଣ କହୁଛି, ଲୋକମାନେ କହୁଛନ୍ତି, ଆମ ସାହି ପଡ଼ିଶା କହୁଛନ୍ତି, ଏସବୁ ଜିନିଷ ଗୁଡ଼ା ପ୍ରୋବ୍ଲେମ୍ ଫେସ୍ କରିଥିବେ ସେମାନେ। That's Y ସେମାନେ ଭିଡ଼ିଓଜ୍ ଡିଲିଟ୍ କଲେ। ଆଣ୍ଡ ପୂଜା ମ୍ୟାଡ଼ାମ୍ ରିସେଣ୍ଟଲି ଗୋଟେ ପୋଷ୍ଟ କରିଛନ୍ତି କି ଆମ ଭିତରେ ସବୁ କିଛି ଠିକ୍ ଅଛି ଆଣ୍ଡ ମୁଁ ଭୁଲରେ ସେୟାର କରିଦେଇଥିଲି ସୋସିଆଲ ମିଡ଼ିଆରେ, ମୋତେ କରିବାର ନଥିଲା, ମୋ ଭୁଲ ସେଟା ଆଣ୍ଡ ଅଲ୍ what ever ଜିନିଷ ସବୁ କହିଛନ୍ତି। ଆଣ୍ଡ ତାଙ୍କ ସାଙ୍ଗମାନେ ଆସିକି ଭିଡ଼ିଓସ୍ କିଛି କରିଛନ୍ତି, ସେଇ ସାଙ୍ଗମାନଙ୍କ ଟପିକ୍ ଉପରକୁ ଆଉ ଟିକେ ପରେ ଆସିବି। ବଟ୍ ଏଇ ଜିନିଷଟା ଏଇ ଟାଇମ୍ ଲାଇନ୍ ସେମାନଙ୍କର ପ୍ଲାନିଂ ଥିଲା, ବଟ୍ ହେଇପାରିଲାନି, କାହିଁକିନା ଯେହେତୁ ନେଗେଟିଭିଟି ସ୍ପ୍ରେଡ୍ ହେଲା, ସବୁଆଡ଼ୁ ପ୍ରେସର ଆସିଲା, ସେମାନେ ଭିଡ଼ିଓ ଡିଲିଟ୍ କରିକି ସେଟାକୁ ରିଅଲ୍ ଇଭେଣ୍ଟ ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି କି ଏଇଟା ଆମ ଆକ୍ଚୁଆଲି ରିଅଲ୍ରେ ହେଇଥିଲା ଆଣ୍ଡ ରିଅଲ୍ରେ ଆମ ଭିତରେ କନଫ୍ଲିକ୍ଟ ହେଇଛି, ରିଅଲ୍ରେ ଆମ ଭିତରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି, ସବୁ ଜିନିଷ ରିଅଲ୍। ବଟ୍ ଆକ୍ଚୁଆଲି ମୋତେ କାହିଁ ଲାଗୁନି। ଏବେ ଆସିବା ସାଙ୍ଗମାନଙ୍କ ଉପରକୁ। ସାଙ୍ଗମାନେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ସେଟା ହେଉଛି ଓଏଭେଲେନ୍ ଚ୍ୟାନେଲରେ ହିଁ। ତାଙ୍କ ଚ୍ୟାନେଲର ଆକ୍ସେସ୍ କିଏ ଦେଲା? ତ ସାଙ୍ଗ ପାଖରେ ଓଏଭେଲେନ୍ ଚ୍ୟାନେଲର ଆକ୍ସେସ୍ ଥିଲା, ସେ ଭିଡ଼ିଓ କରିକି ଓଏଭେଲେନ୍ ଚ୍ୟାନେଲରେ ହିଁ ପୋଷ୍ଟ କଲେ। ନିଜ ଚ୍ୟାନେଲରେ ବି ପୋଷ୍ଟ କରିପାରିଥାନ୍ତେ, ବଟ୍ କାହିଁ କଲେନି? କାହିଁକିନା ନିଜ ଚ୍ୟାନେଲରେ ସବସ୍କ୍ରାଇବର ବେସ୍ କମ୍ ଅଛି, ଭ୍ୟୁଜ୍ ଯିବା ପାଇଁ ଚାନ୍ସେସ୍ କମ୍ ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କମ୍ ଅଛି। ସୋ ଓଏଭେଲେନ୍ ଚ୍ୟାନେଲରେ ପୋଷ୍ଟ କଲେ ମେ ବି ସେଥିରେ ଭ୍ୟୁଜ୍ ଯିବ ହରି ଆଣ୍ଡ ଲୋକମାନେ ସର୍ଚ୍ଚ କରିକି ଦେଖିବେ। ସୋ ଜିନିଷଟା ଟପିକଟା ତାଙ୍କ ପାଖକୁ ପଳେଇବ ଆଣ୍ଡ ସେମାନେ କହିଦେବେ କି ନାଇଁ ଭାଇ, ସତରେ ସର୍ଟ ଆଉଟ୍ ହେଇଗଲାଣି, ଭାଇ ଭାଉଜ ଆସିବେ ଆଣ୍ଡ ଅଲ୍ what ever ଜିନିଷ ଗୁଡ଼ା ସବୁ ଜିନିଷ ପ୍ଲାନ୍ ଅଲଗା ପ୍ରକାର। ଏନିୱେ, ତାପରେ ଆଉ ଗୋଟେ ସେ ଜିନିଷ ଏଇଥିରେ କହିଛନ୍ତି।
ତ ମିଡ଼ିଆ ଭାଇମାନେ କ'ଣ କରୁଛନ୍ତି ନା, ଏଠି ମାନେ ଛୋଟିଆ ଜିନିଷକୁ ସେମାନେ ଏଡ଼ ବଡ଼ କରିଦେଉଛନ୍ତି। ମାନେ ମିଡ଼ିଆ ଭାଇମାନେ ହୁଅନ୍ତୁ କି ରୋଷ୍ଟର ଭାଇମାନେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଛୋଟିଆ ଜିନିଷ ତାକୁ ବଡ଼ କରିଦେଉଛନ୍ତି।
ଯୋଉଟା ହେଇବି ନାହିଁ, ସେଇଟା ବି ଆହୁରି ବଢ଼େଇକି
ତମମାନେ ଏଇଟା ଭାବୁନ କି ସେ ଫ୍ୟାମିଲିର ତାଙ୍କ ବାପା ମା, ଭାଉଜଙ୍କ ବାପା ମା କି ଭାଇର ବାପା ମା, ସେମାନେ କେମିତି ଥିବେ, ତାଙ୍କ ମାଇଣ୍ଡ କେମିତି ଥିବ। କାହିଁକିନା ଭାଇର ମେଣ୍ଟାଲ କଣ୍ଡିସନ୍ ହେରିକା ଯାହା ବି, ସିଏ ଏକା ପାଗଳ ଭଳିଆ ହେଉଛି ଫାଷ୍ଟ କଥା। କାହିଁକିନା ମୁଁ 3 ଦିନ ହେଲା ହେଲାଣି ଏଇ କେସ୍ଟା, 3 ଦିନ ଆଜିକି ପାଇଗଲାଣି। ତ 3 ଦିନ ହେବ ସେ କେତେ କାନ୍ଦୁଛି, କ'ଣ କରୁଛି, ସେଇଟା ମୁଁ ନିଜେ ଦେଖିଛି, ଦେବାଇ ବି ଦେଖିଛନ୍ତି ହେଲା।
ଖାଲି ତା ଘରେ ବି ନାହିଁ, ଭାଉଜଙ୍କ ଘରେ ବି ସେମିତି condition ହେଇଚାଲିଛି।
ଭାଉଜଙ୍କ ଘରେ ବି କାନ୍ଦୁଛନ୍ତି। ଭାଉଜଙ୍କର ମେଣ୍ଟାଲ କଣ୍ଡିସନ ପୁରା ଇଏ ଅଲଗା ପ୍ରକାର ହେଇକି ହିଁ ଅଛି।
ମିଡ଼ିଆ ହାଉସେସ୍ ଆଣ୍ଡ ରୋଷ୍ଟର୍ସ ମାନଙ୍କୁ ସେ କହିଛନ୍ତି କି କାହିଁକି ଭାଇ ରୋଷ୍ଟ କରୁଛ, କାହିଁକି ବେକାରରେ ବଢ଼ଉଛ ଏ ଜିନିଷ, କିଛି ଡ୍ରାମା ନୁହଁ ଆଣ୍ଡ ଅଲ୍ what ever ଜିନିଷ, ସବୁ ଜିନିଷ ଗୁଡ଼ା କହିଛନ୍ତି। ମୁଁ ଏଇ ଭାଇମାନଙ୍କୁ ଆଣ୍ଡ ଓଏ ଭିଲେନ୍ ଆଣ୍ଡ ତାଙ୍କ ପତ୍ନୀଙ୍କୁ ଏତିକି କହିବି କି ଆପଣମାନେ ମିଛୁଆ ରାଧୁଆର ଗପ ଶୁଣିଥିବେ, ଯିଏକି ସବୁବେଳେ ଗାଁକୁ ଜଙ୍ଗଲ ଭିତରକୁ ଯାଏ, ବାଘ ଆସିଲା, ବାଘ ଆସିଲା କହେ, ଗାଁ ଲୋକମାନେ ଆସନ୍ତି, ସେ ଗଛ ଉପରେ ଚଢ଼ିକି ତାଙ୍କ କି ମିଛ। ଦିନେ ସତରେ ବାଘ ଆସିଲା ଆଣ୍ଡ ଗାଁ ଲୋକ ତା କଥା ମିଛ ଭାବିକି ଗଲେ ହିଁ ନାହିଁ ଆଣ୍ଡ ତାକୁ ବାଘ ଖାଇଦେଲା। ଏଇଟା ଛୁଆବେଳେ ଆପଣମାନେ ପଢ଼ିଥିବେ। ଠିକ୍ ଏକ୍ଜାକ୍ଟଲି ସେମିତି ହେଇଛି। ଯେତେବେଳେ ଏମାନେ ଅଲରେଡ଼ି ପ୍ରାଙ୍କ୍ସ ବନାନ୍ତି, ସେ ଝିଅ କେସ୍ ହଉ, ଏକ୍ସ ଆସିଗଲା, ଏକ୍ସ କହିଦେଲା, ମୁଁ ଗୋଟେ ଅଲଗା ଝିଅ ସହିତ ବାହା ହେଇଗଲି, ମୁଁ ଗୋଟେ ଅଲଗା ଝିଅକୁ ରଖିଦେଲି, ଏଇସବୁ ଜିନିଷ ଗୁଡ଼ା ପ୍ରାଙ୍କ୍ସ ଅଲରେଡ଼ି ଯେମିତି ବନାନ୍ତି ଆଣ୍ଡ ସେମାନଙ୍କର ପ୍ରାଙ୍କରେ ହିଁ ଏସବୁ ଜିନିଷ ଥାଏ କି ମୋ ସ୍ତ୍ରୀ ମୋତେ ମାରିଲା, ଏଇସବୁ ଜିନିଷ ଗୁଡ଼ା ଥାଏ। ଲୋକମାନଙ୍କୁ ସିରିୟସଲି ଫିଲ୍ ହେଲା କି ହଁ, ଏଇଟା ବି ଗୋଟେ ପ୍ରାଙ୍କ ହେଇଥିବ, ଏଇଟା ବି ଗୋଟେ ସ୍କ୍ରିପ୍ଟେଡ୍ ଭିଡ଼ିଓ ହେଇଥିବ ଆଣ୍ଡ ଏଇଥିରେ ଗୋଟେ ସିମ୍ପାଥି ନାଟକ ଏସବୁ ଜିନିଷ ଚାଲିଲା। ଏଇଟା ସତ ହେଇଥିଲେ ବି ଲୋକଙ୍କୁ ସେଇଆ ଲାଗିଥାନ୍ତା, ବଟ୍ ଯେହେତୁ ଏଇଟା ସତ ନୁହଁ, ମୋତେ କାହିଁ ଲାଗୁନି ସତ ବୋଲି, ବଟ୍ ଯଦି ସତ ହେଇ ବି ଥିବ ତାହେଲେ ବି ଲୋକଙ୍କୁ ଏଇ ଜିନିଷ ପାଇଁ ଲାଗିଲା କି ନା, ଏଇଟା ମିଛ ହିଁ। କାହିଁକିନା ଅଲରେଡ଼ି ତମେ ସେଇ ସବୁ ଇଭେଣ୍ଟସ୍ କରିସାରିଛ, ସେଇ ଟାଇପ୍ର ଭିଡ଼ିଓଜ ବନେଇ ସାରିଛ, ତ ଅବଶ୍ୟ ଲୋକମାନଙ୍କୁ ବିଶ୍ୱାସ ହିଁ ହେବନି କି ଆରେ ସତରେ କାହିଁ କରିବେ ମାନେ। ସେ ତମ କଣ୍ଟେଣ୍ଟ ମ୍ୟାଟର କରେ କି ଲୋକମାନେ ତମକୁ କେମିତି ଜଜ୍ କରନ୍ତି, ତମ କଣ୍ଟେଣ୍ଟ ମ୍ୟାଟର କରେ କି ଲୋକମାନେ ତମକୁ କୋଉ ହିସାବରେ ଦେଖିବେ, ତମ କଣ୍ଟେଣ୍ଟ ମ୍ୟାଟର କରେ କି ତମେ ଏ କୂଳର ହବ ନା ସେ କୂଳର ହବ। ଆପଣମାନେ ଦେଖୁଥିବେ ବହୁତ ସାରା ଇନଷ୍ଟାଗ୍ରାମ ରିଲର ମାନଙ୍କର, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମାନଙ୍କର, ୟୁଟ୍ୟୁବର୍ସ ମାନଙ୍କର, ଯେଉଁମାନେ ଜେଲ୍ ଯାଉଛନ୍ତି କି ପୋଲିସ କେସ୍ ହେଉଛି କି ଛୋଟ ମୋଟ କେସ୍ରେ ବି ତାଙ୍କୁ ଜେଲ୍ରେ ପୁରା ହେଉଛି। କାହିଁକି? କାହିଁକିନା ଯେତେବେଳେ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଏ and ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖାଯାଏ, ୟୁଟ୍ୟୁବ ପ୍ରୋଫାଇଲ୍ ଦେଖାଯାଏ, ସେତେବେଳେ ତାଙ୍କର ଏମିତି କିଛି ଭିଡ଼ିଓ ସାମ୍ନାକୁ ଆସେ ଯେଉଁଥିରେ ସେ ମରାମରିର କଥା କହିଥାନ୍ତି, ସୋଦାସୋଦିର କଥା କହିଥାନ୍ତି, ଗୋଟେ ଝିଅକୁ ଅପଶବ୍ଦ ବ୍ୟବହାର କରିଥାନ୍ତି, ସୋଦାସୋଦି କରିଥାନ୍ତି, ଏମିତି ସବୁ ଜିନିଷ ଗୁଡ଼ା ନେଗେଟିଭିଟି ସ୍ପ୍ରେଡ୍ କରିଥାନ୍ତି। That's Y ସେଟା ବେଶୀ ଇମ୍ପାକ୍ଟଫୁଲ୍ ହୁଏ। ଯେତେବେଳେ ପୋଲିସ ସେତେବେଳେ ତାଙ୍କୁ ଆରେଷ୍ଟ କରିବା ପାଇଁ ଯାଏ ଆଣ୍ଡ ଆରେଷ୍ଟ କରେ ଆଣ୍ଡ ତାଙ୍କ ଭିତରେ ଏଭିଡେନ୍ସ କଲେକ୍ଟ କରେ, ସେତେବେଳେ ଏଇଟା ଦେଖିକି ସୋସିଆଲ ମିଡ଼ିଆରେ ବି ସେ ଏଇ ଜିନିଷ କରୁଛି, ତ ଅବଭିୟସଲି ସେ ରିଅଲ୍ ଲାଇଫରେ କରିଥିବ ବେସିକାଲି। ସୋ ଏଇଟା ଗୋଟେ ତମର ଗୋଟେ ପ୍ରୋଫାଇଲ୍ ସଜେଇ ଦିଏ କି ତମେ ଲୋକମାନଙ୍କ ପାଖରେ କ'ଣ ଦେଖାଉଛ ଆଣ୍ଡ ତମେ ଆକ୍ଚୁଆଲି କ'ଣ। ଆଉ ଯଦି ତମେ ସେଇ ଜିନିଷଟା ଦେଖାଉଛ ସୋସିଆଲ ମିଡ଼ିଆରେ ବି ବହୁତ ନେଗେଟିଭିଟି ଦେଖାଉଛ, ତ ତମ ରିଅଲ୍ ଲାଇଫରେ ବି ନେଗେଟିଭ୍ ହେଇଥାଇପାର, ନ ବି ହେଇଥାଇପାର। ବଟ୍ ଯଦି ନେଗେଟିଭର ଗୋଟେ ସୁରାକ ମିଳିଗଲା, ଗୋଟେ ପ୍ରୁଫ୍ ମିଳିଗଲା କି ତମ ରିଅଲ୍ ଲାଇଫରେ ବି ନେଗେଟିଭ୍, ତ ସେଟା ପ୍ରୁଫ୍ ହେଇଯାଏ କି ତମେ ସୋସିଆଲ ମିଡ଼ିଆରେ ବି ସେୟା, ରିଅଲ୍ ଲାଇଫରେ ବି ସେୟା। ସେଟା ବେଶୀ ଇମ୍ପାକ୍ଟ ପକାଏ ତମ ରିଅଲ୍ ଲାଇଫ୍ ଉପରେ। ସୋ ଏଇଟା ବି ସେୟା ହିଁ ହେଇଛି। ଯେହେତୁ ସେମାନେ ସେମିତି ଭିଡ଼ିଓଜ ବନାନ୍ତି, ତାଙ୍କର ଏଇ ଯେଉଁ ସତଟା ବି ହେଇଥିବ ବି, ସେଟା କି ବିଲିଭ୍ ହିଁ କଲେନି। ସମସ୍ତେ ତାଙ୍କର ହିଁ ସବସ୍କ୍ରାଇବର୍ସ ଲେଖିଛନ୍ତି, ତାଙ୍କର ହିଁ ଫଲୋଅର୍ସ ଲେଖିଛନ୍ତି କି ଭାଇ ଡ୍ରାମା ଚାଲିଛି, ନାଟକ, ପୁଣି ଗୋଟେ ନୂଆ ନାଟକ ଲୋଡିଂ, ପୁଣି ନୂଆ କଣ୍ଟ୍ରୋଭର୍ସି ଲୋଡିଂ ଆଣ୍ଡ ଅଲ୍, ଏସବୁ ଜିନିଷ ଲେଖା ହେଇଛି। ମ୍ୟାରେଜ ଲାଇଫକୁ, ରିଲେସନସିପକୁ ଏମାନେ ଗୋଟେ ମଜାକ ବନେଇଦେଲେଣି। ଆଣ୍ଡ ସେଇଥିରୁ ପଇସା ଜେନେରେଟ୍ କରିବା, ସେଇଥିରୁ ଭ୍ୟୁଜ୍ ଜେନେରେଟ୍ କରିବା, ସେଇଥିରୁ ଭ୍ୟୁଜ୍ ଗେନ୍ କରିବା ଏମାନଙ୍କ ପାଇଁ ଇଜି ହେଇଗଲାଣି। କ'ଣ କରିବେ? ଭାଇରାଲ ହେବା ପାଇଁ ନିଜ ଫ୍ୟାମିଲିର ରେସ୍ପେକ୍ଟ, ରିଲେସନସିପ୍ର ରେସ୍ପେକ୍ଟ, ସବୁ ଜିନିଷକୁ ଦାଉରେ ଲଗେଇ ଦେଉଛନ୍ତି। ମୁଁ ପୂର୍ବରୁ ଜଣକୁ ରୋଷ୍ଟ କରିଥିଲି, ଆପଣମାନେ ଜାଣିଥିବେ, ତାଙ୍କ ନାଁ ବି ନେବାକୁ ଚାହୁଁନି, ଜଣକୁ ଭୂତ ଲାଗୁଥିଲା, ତାପରେ ତାଙ୍କ ଗୋଟେ ଝିଅ ସହିତ ଚାଲିଲା ଜିନିଷ। ସେମାନେ ଏହା ହିଁ ନିଜ ରିଲେସନସିପ୍କୁ ବି ପଦାରେ ପକେଇଦେଲେ କେବଳ ଭ୍ୟୁଜ୍ ପାଇଁ, ପଇସା ପାଇଁ। ସୋ ଏଇଥିରୁ ରିଲେସନସିପ୍ ଉପରେ ଲୋକଙ୍କର ଭରସା ହିଁ ଉଠିଯିବ। ଲୋକମାନେ ଆଉ କ'ଣ କହିବେ? ଡେ ବାଇ ଡେ ସମସ୍ତଙ୍କର କିଛି ନା କିଛି ଗୋଟେ ଚାଲିଛି। ସମସ୍ତେ ସୋସିଆଲ ମିଡ଼ିଆରେ ଆସି କହୁଛନ୍ତି, ସୋସିଆଲ ମିଡ଼ିଆରେ ଆସି କରୁଛନ୍ତି। ଆଉ ଯେଉଁମାନେ ସତରେ ବି କହୁଥିବେ ନା ଡିପ୍ରେସନରେ ଅଛନ୍ତି, ଯେଉଁମାନେ ସତରେ ବି ନିଜେ ଇମୋସନାଲ ହେଉଥିବେ, ତାଙ୍କୁ ଲୋକ ବିଶ୍ୱାସ ବି କରିବେନି। କାହିଁକିନା ଏମିତି ବହୁତ ସାରା ଇଭେଣ୍ଟସ୍ ଦେଖୁ ଦେଉଛନ୍ତି। ଲୋକମାନଙ୍କର ଫିଲିଙ୍ଗସ୍ ଆଣ୍ଡ ଇମୋସନକୁ ଏମାନେ ଏତେ ଶସ୍ତା ବନେଇ ଦେଉଛନ୍ତି କି ଲୋକମାନେ ଆଉ କାହାକୁ ବିଲିଭ୍ ହିଁ କରିବେନି। ଏଇ ଆମର UK07 rider କଥା ନେଇ, ସେ ଏତେ ଇମୋସନାଲ ଆଙ୍ଗେଲ ଦେଖେଇକି ନିଜର ସତ ଜିନିଷକୁ କହିକି ସୁଇସାଇଡ୍ ଆଟେମ୍ପ୍ଟ ବି କରିଦେଲା, ବଟ୍ ଲୋକମାନେ ସେଥିରେ ବି ମଜାକ ଉଡ଼େଇଲେ କି ହଁ ଭାଇ, ଡ୍ରାମା କରୁଥିବ, ଭ୍ୟୁଜ୍ ପାଇଁ କରୁଥିବ, ତା ରିଅଲ୍ ଜିନିଷରେ ବି। ସୋ ଭାବନ୍ତୁ କି କାହିଁକିନା ସେ ବି ଲାଇଫ୍ ପୁରୁଣା ଲାଇଫରେ ସେମିତି କରିଛି, ପ୍ରାଙ୍କ୍ସ ଭିଡ଼ିଓଜ ବନେଇଛି ଆଣ୍ଡ ଅଲ୍ what ever. ଲୋକମାନଙ୍କର ବିଲିଭ୍ ନାହିଁ କ୍ରିଏଟର୍ସ ମାନଙ୍କ ଉପରେ କି ଭାଇ ଏମାନେ କିଛି ବି କରିଦେବେ ଭ୍ୟୁଜ୍ ପାଇଁ। ବଟ୍ ଯେତେବେଳେ ଗୋଟେ କ୍ରିଏଟର ସତରେ ଡିପ୍ରେସନରେ ଥାଏ, ସେତେବେଳେ ସେୟାର କରୁଥିବ, ତା କଥା କେହି ଶୁଣିବେନି, ବିଲିଭ୍ ହିଁ କରିବେନି। ଏଇଭଳି କ୍ରିଏଟର୍ସ ମାନଙ୍କ ପାଇଁ ଯେଉଁମାନେ ଫେକ୍ରେ ଭ୍ୟୁଜ୍ ପାଇଁ କିଛି ବି ପ୍ରୋପାଗାଣ୍ଡା ଚଲାଉଛନ୍ତି, କିଛି ବି ଲାଇକ୍ ଭ୍ୟୁଜ୍ ପାଇଁ କିଛି ବି କରୁଛନ୍ତି, ସିମ୍ପାଥି ଗେନ୍ କରିବା ପାଇଁ, ଲୋକମାନଙ୍କର ସିମ୍ପାଥି ପାଇବା ପାଇଁ। ସୋ ମୁଁ ତ ବିଲିଭ୍ କରେନି, ମୁଁ ପ୍ରଶ୍ରୟ ବି ଦିଏନି। ଆଣ୍ଡ ମୁଁ ଏ ଟପିକ୍ ଉପରେ ଭିଡ଼ିଓ ବନେଇ ନଥାନ୍ତି। କାହିଁକି ବନେଇଲି? କାହିଁକିନା ଆପଣମାନଙ୍କୁ ଆଟଲିଷ୍ଟ ଟିକେ ଜଣେଇବା ଦରକାର, ଜାଣିବା ଦରକାର କି ମୁଁ ଏଥିରେ ରୋଷ୍ଟ କରିବା ପାଇଁ ଆସିନଥିଲି କାହାକୁ ବି, କାହିଁକିନା ତାଙ୍କ ପର୍ସନାଲ ଲାଇଫରେ ବି ମୋତେ ରୋଷ୍ଟ କରିବାର ନାହିଁ କି ସେ କ'ଣ କାନ୍ଦୁଛି, କେମିତି କାନ୍ଦୁଛି, କ'ଣ କରିବାର ଅଛି, କ'ଣ ନାହିଁ, I don't know. ମୋତେ କେୟାର ବି ନାହିଁ ସେସବୁ ଜିନିଷରେ, କାହିଁକିନା ମୋତେ ଦେଖାଯାଉଛି କି ଏଇଟା ସ୍କ୍ରିପ୍ଟେଡ୍ ଚାଲିଥିଲା, ବଟ୍ ଭଣ୍ଡୁର ହେଇଗଲା ଲୋକମାନଙ୍କ ପାଇଁ। ଲୋକମାନେ ବହୁତ ଆୱେର୍ ହେଇଗଲେଣି କି ଭାଇ ହଁ, ସତରେ ଏମାନେ ନାଟକ କରୁଛନ୍ତି। ଲୋକମାନେ ଆୱେର୍ ହେଇଗଲେଣି, That's Y ତାଙ୍କର ଭାଣ୍ଡା ଫୁଟିଗଲା। ନହେଲେ ଚାଲିଥାନ୍ତା, ଲୋକମାନେ ଯଦି ବିଲିଭ୍ କରିଥାନ୍ତେ ଚାଲିଥାନ୍ତା। ସେମିତି ଭୂତମାନଙ୍କର ଭୂତବାଲା ବ୍ଲଗ୍ସ ବି ଚାଲିଛି, କାହିଁକିନା ଲୋକମାନେ ବିଲିଭ୍ କରୁଛନ୍ତି। ସୋ ଏଇଟା କିଛି କହିହେବନି। ସୋ ବେସିକାଲି ରୋଷ୍ଟ ନଥିଲା ଭିଡ଼ିଓ, କାହିଁକିନା ମୋ ଅଡ଼ିଏନ୍ସ ମାନଙ୍କୁ ଜଣାଇବା ଦରକାର, ମୋ ଅଡ଼ିଏନ୍ସ ମାନେ ଜାଣିବା ଦରକାର। ମୋ ଅଡ଼ିଏନ୍ସ ଅବଭିୟସଲି ସେମାନେ ଜାଣିଛନ୍ତି କି ହଁ, ଏଇସବୁ ଜିନିଷ ମିଛ। That's Y ମୋତେ ରିକ୍ୱେଷ୍ଟ କରିଛନ୍ତି ଭିଡ଼ିଓ ବନେଇବା ପାଇଁ। ଆଣ୍ଡ ଅଡ଼ିଏନ୍ସ ବି, ମୋ ଅଡ଼ିଏନ୍ସକୁ କଥା କହୁଛି, ସେମାନେ ବି ଏକ୍ସପୋଜ କରିବାରେ ମାହିର। ସେମାନେ ବି ବହୁତ ସାରା ଏକ୍ସପୋଜ ଭିଡ଼ିଓଜରେ ମୋତେ ବହୁତ ହେଲ୍ପ କରନ୍ତି। ଏକ୍ସପୋଜ କରିକି ଭିଡ଼ିଓଜ ଦେଖିକି ଇଭେନ୍ ସ୍କ୍ରିନଶଟ୍ ମାରିକି ମୋତେ ସେୟାର କରନ୍ତି, ଭାଇ, ଏଇ ଜିନିଷରେ ଏଇ ଜିନିଷଟା ଅଛି, ତମେ ଏକ୍ସପୋଜ କର। Hats off to my audience, and ବହୁତ ଖୁସି ଲାଗେ କି ଆପଣମାନେ ମୋତେ ଏତେ ହେଲ୍ପ କରୁଛନ୍ତି। ଆପଣମାନଙ୍କର କଣ୍ଟେଣ୍ଟ ମୋତେ ବହୁତ ହେଲ୍ପ କରୁଛି। ଆଉ ଏମିତି ହେଲ୍ପ କରିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆହୁରି ଆଗକୁ ଯିବା, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା। ଆଣ୍ଡ ରୋଷ୍ଟ ଭିଡ଼ିଓ ମୁଁ ଟିକେ କମେଇଛି, କିଛି ଫ୍ୟାକ୍ଟସ୍ ଭିଡ଼ିଓଜ୍ ବନେଇବା। ରୋଷ୍ଟ ଭିଡ଼ିଓଜ୍ କିଛି ସେମିତି ଟପିକ୍ରେ ରୋଷ୍ଟ ଭିଡ଼ିଓଜ୍ ବନେଇବା, ଯେଉଁ ଟପିକ୍ ନେସେସରି ଥିବ, ଯେଉଁ ଟପିକ୍ରେ ସୋସିଆଲ ଇସ୍ୟୁଜ୍ ଉପରେ କାମ ହେଉଥିବ, ଯେଉଁ ଟପିକ୍ରେ କିଛି ସୋସିଆଲ ଇମ୍ପାକ୍ଟ ପକାଉଥିବ। ମୋଷ୍ଟଲି ସେମିତି ଭିଡ଼ିଓଜ୍ କରୁ ହିଁ ଥିଲି ମୁଁ, ବଟ୍ ଏବେ ଆଉ ଟିକେ ପଲିସ୍ କରିବା ନିଜ କଣ୍ଟେଣ୍ଟକୁ, ଆଉ ଟିକେ ଇମ୍ପ୍ରୁଭ୍ କରିବା। ଆଣ୍ଡ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବି କି ଭ୍ଲଗ୍ ଚ୍ୟାନେଲରେ ମୋର ଡେଲି ଭ୍ଲଗ୍ସ ଷ୍ଟାର୍ଟ ହେବ ବହୁତ ଜଲ୍ଦି। ଆମେ କିଛି କିଛି ଡେଲି ଭ୍ଲଗ୍ସ କରିବୁ, କିଛି କଣ୍ଟେଣ୍ଟ ଓରିଏଣ୍ଟେଡ୍ କରିବୁ, କିଛି ଜିନିଷ ବନେଇବୁ। ଆଣ୍ଡ ବେସିକାଲି କହିବାକୁ ଗଲେ ଏବେ ମ୍ୟାରେଜ୍ ଭ୍ଲଗ୍ସ ଗୁଡ଼ା ଅପଲୋଡ଼ ହେଉଛି, ଆପଣମାନେ ଯାଇକି ଦେଖିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ପଡ଼କାଷ୍ଟ ଚ୍ୟାନେଲ୍ ବି ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ମୋର ନେକ୍ସଟ ଗେଷ୍ଟ ଯିଏ ଅଛନ୍ତି, ସେ ହେଉଛନ୍ତି ରାପର ବିଗ୍ ଡିଲ୍, ଆଣ୍ଡ ତାଙ୍କ ଉପରେ ପଡ଼କାଷ୍ଟ ଆସୁଛି, ବହୁତ ଜଲ୍ଦି ଆସୁଛି। ସୋ ବହୁତ କିଛି ଜିନିଷ ଆମେ ଡିସ୍କସନ୍ କରୁଛୁ, ବହୁତ କିଛି ହେଇଛି, ବହୁତ ମସ୍ତି ହେଇଛି। ସୋ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ସୋ ଆଜିର ଭିଡ଼ିଓ ଏଇଟା, ଦେଖା ଗୋଟେ ଦମଦାର ଭିଡ଼ିଓ। ଦେଖିବା ବାବା, ଭୁବନେଶ୍ୱର ସାଇନିଂ ଆଉଟ୍। ଚଲୋ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।